Thank you, ଭୁଲି ଯାଇଥିଲି ମୁଁ।
ସାନ ବାବୁ ଖୁସି ଦେଖାଯାଉନାହାନ୍ତି। କାଲି ରାତି କଥା କ'ଣ ତାଙ୍କର?
ଜ୍ୟୋତି, କ'ଣ ହେଇଛି? ସକାଳୁ ସକାଳୁ ତମର ଏମିତି ମୁହଁ ଶୁଖି ଯାଇଛି କାହିଁକି?
ନାଇଁ ତ, ସେମିତି କିଛି ନାହିଁ। ମୁଁ ଭାବୁଥିଲି ଆଜି ଆମ ଦୁଇ ଜଣଙ୍କ ପାଇଁ ଏତେ ବଡ଼ ଦିନ, ତେଣୁ ମହାଦେବଙ୍କ ଆଶୀର୍ବାଦ ନେବା ପାଇଁ ମନ୍ଦିର ଗଲେ ଭଲ ହୁଅନ୍ତାନି?
ବଡ଼ ଦିନ ଆଜି? ଆଜି କ'ଣ ତମ ଜନ୍ମଦିନ କି? ହଁ, ସେଇଆ ତ, ତମ ଜନ୍ମଦିନ କେମିତି ହେବ? ଆଉ ଆଚ୍ଛା, ବାହାଘରକୁ ତ ବର୍ଷେ ବି ହେଇନି, ତ ମ୍ୟାରେଜ୍ ଆନିଭର୍ସରୀ ବି ହେଇପାରିବନି। ଆଚ୍ଛା, ଏବେ ବୁଝିଲି, ପାଠ ପଢ଼ିବା ପାଇଁ ଭଗବାନଙ୍କଠୁ ଆଶୀର୍ବାଦ ନେବାକୁ ହେବ, ଏଇଆ ନା? ଠିକ୍ ଅଛି, ଚାଲ, ମୁଁ ତମକୁ ଛାଡ଼ିଦେବି, ଆସ।
ତମେ ଏମିତି କାହିଁକି କହୁଛ? ଦେଖ, କାଲି ରାତିରେ ଯାହା ହେଲା ତମ ପାଇଁ ବଡ଼ କଥା ନ ହେଇଥାଇପାରେ, ହେଲେ ମୋ ପାଇଁ ବହୁତ ବଡ଼।
କ'ଣ କହିବାକୁ ଚାହୁଁଛ ତମେ? ଏକରେ ସକାଳୁ ସକାଳୁ ମୋ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଛି, ତା ଉପରେ ପୁଣି ତମେ ଏସବୁ ଇଆଡ଼ୁ ସିଆଡ଼ୁ କଥାକୁ ଧରିକି ବସିଛ। ଦେଖ ଜ୍ୟୋତି, ତମର ଯାହା ବି କହିବାର ଅଛି ମୋତେ ସିଧା ସିଧା କୁହ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।